ଶ୍ରୀକ୍ଷେତ୍ର ପରି ଚମକିବ ଏକାମ୍ର କ୍ଷେତ୍ର। ଏକାମ୍ର ପ୍ରକଳ୍ପ ଭୂମିପୂଜନ ପାଇଁ ପ୍ରସ୍ତୁତି ଶେଷ ହୋଇଛି। ଆଜି ସନ୍ଧ୍ୟାରୁ ଆରମ୍ଭ ହୋଇଛି ଯଜ୍ଞ। ଭୂମିପୂଜା କିଭଳି ବିନା ବାଧାବିଘ୍ନରେ ଶେଷ ହେବ, ସେଥିପ୍ରତି ବିଶେଷ ଧ୍ୟାନ ଦେଇଛନ୍ତି ପ୍ରଶାସନ ଏବଂ ସେବାୟତ। ବାହୁଡ଼ାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଜ୍ଞରେ ପୂର୍ଣ୍ଣାହୁତି ଦେବା ସହିତ ପ୍ରକଳ୍ପର ଶିଳାନ୍ୟାସ କରିବେ। ଓଁ ନମଃ ଶିବାୟ ଧ୍ୱନିରେ କମ୍ପୁଛି ଏକାମ୍ର କ୍ଷେତ୍ର। ରଙ୍ଗ ବେରଙ୍ଗର ଆଲୋକ ମାଳାରେ ଝଲସୁଛି ମନ୍ଦିର ପୁଷ୍କରଣୀ। ଆରମ୍ଭ ହୋଇଛି ଏକାମ୍ର ପ୍ରକଳ୍ପର ଶିଳାନ୍ୟାସ ଉତ୍ସବ। ସନ୍ଧ୍ୟାରେ ଅଙ୍କୁର ରୋପଣ କରାଯିବା ସହିତ ଯଜ୍ଞବିଧି ଆରମ୍ଭ ହୋଇଛି। ବିଭିନ୍ନ ଜିଲ୍ଲାରୁ ପ୍ରାୟ 25 ଜଣ ବ୍ରାହ୍ମଣ ଶିଳାନ୍ୟାସ ନିମନ୍ତେ ପୂଜାର୍ଚ୍ଚନା କରିବା ସହିତ ହୋମଯଜ୍ଞ କରିବେ। ଆସନ୍ତା 28 ତାରିଖ ତଥା ବାହୁଡ଼ା ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଜ୍ଞରେ ପୂର୍ଣ୍ଣାହୁତି ଦେବା ସହିତ ଏକାମ୍ର ପ୍ରକଳ୍ପର ଶିଳାନ୍ୟାସ କରିବେ। ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ମେୟର, ପ୍ରଶାସନିକ ଅଧିକାରୀ ବ୍ୟବସ୍ଥାର ତଦାରଖ କରିଛନ୍ତି।
ଭଗବାନ ଶଙ୍କର ଆଜି ଏଠି ଆସି ଯାଇଛନ୍ତି। ପୃଥିବୀର ତ୍ରିଭୁବନର ଇଏ ଈଶ୍ୱର, ସେ ଆସି ଭଗବାନ ତାଙ୍କର ଲୀଳାକୁ ଏଠି ପ୍ରକଟ କରିବାକୁ ଯାଉଛନ୍ତି। ଆମର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ହାତରେ ସେ ଯେଉଁ ଏକାମ୍ର ପ୍ରକଳ୍ପର ଯେଉଁ ଶିଳାନ୍ୟାସ କରାଯିବ, ଏଇଟା ସୌଭାଗ୍ୟର କଥା।
ଆମର ପ୍ରକଳ୍ପର ଶିଳାନ୍ୟାସ ପାଇଁ ସମସ୍ତ ପ୍ରସ୍ତୁତି ପର୍ବ ସରିଯାଇଛି। ଆଉ ଯେଉଁ ଛୋଟମୋଟ ରହିଛି ସେ କାମ ମଧ୍ୟ ଚାଲିଛି। ଆପଣ ଦେଖନ୍ତୁ, ଏଠି ଯଜ୍ଞ ମଣ୍ଡପ ମଧ୍ୟ ରେଡ଼ି ହେଇଗଲାଣି। ଯେଉଁଠି ଶିଳାନ୍ୟାସ ହେବ ସେଇ କାମ ମଧ୍ୟ ଚାଲିଛି। ଗେଷ୍ଟମାନେ ବସିବେ, ମନ୍ଦିରର ଡେକୋରେସନ୍, ଲାଇଟିଂ ଏବଂ ଯେଉଁଠି ଯେଉଁଠି ଯେତେ ଏଠି ପାଖରେ ଯେତେ ମନ୍ଦିର ଅଛି ସବୁ ମନ୍ଦିରର ଲାଇଟିଂ ସବୁ କାମ ସରିଯାଇଛି। ଆଉ ଯାହା ରହିଛି ସେଗୁଡ଼ିକ ମଧ୍ୟ ଠିକ୍ ନିର୍ଦ୍ଧାରିତ ସମୟରେ ସରିଯିବାର ଲକ୍ଷ୍ୟ ରଖାହେଇଛି।
3 ଦିନ ଧରି ମନ୍ତ୍ରଧ୍ୱନିରେ କମ୍ପିବ ଏକାମ୍ର କ୍ଷେତ୍ର। 80 ଏକର ପରିମିତ ଜାଗାରେ ହେବ ପ୍ରକଳ୍ପ। ପ୍ରକଳ୍ପ କାମ ପୂରା ହେଲେ ଜଣେ ପର୍ଯ୍ୟଟକ ବିନ୍ଦୁସାଗର ନିକଟରୁ ଲିଙ୍ଗରାଜ ମନ୍ଦିର ଦୃଶ୍ୟକୁ ବିନା ବାଧାରେ ଉପଭୋଗ କରିପାରିବେ। ଲୋକଙ୍କର ସହଜ ଗମନାଗମନ ପାଇଁ ଦୁଇଟି ରାସ୍ତା ସଂଯୋଗ କରିବ। ପର୍ଯ୍ୟଟକଙ୍କ ପାଇଁ ଶୌଚାଳୟ, ଲଗେଜ ରୁମ୍ ସହିତ ବିଭିନ୍ନ ସୁବିଧା ସୁଯୋଗ ମିଳିବ। 18 ମାସ ମଧ୍ୟରେ ଏକାମ୍ର ପ୍ରକଳ୍ପ ସରିବା ପାଇଁ ଲକ୍ଷ୍ୟ ରଖାଯାଇଛି।
ଆଜି ଯାହା ଏକାମ୍ର ପ୍ରକଳ୍ପର ଯେଉଁ ଶିଳାନ୍ୟାସ ବା ଭୂମି ପୂଜନ କାର୍ଯ୍ୟକ୍ରମର ଆଜି ପ୍ରଥମ ଦିନ। ଆଜି ସନ୍ଧ୍ୟା 7ଟାରୁ ଯାହା ପଣ୍ଡିତମାନଙ୍କର ଯାହା ବ୍ୟବସ୍ଥା କରାଯାଇଛି, ଆଜି ଅଙ୍କୁରାର୍ପଣ କରାଯିବ ଏବଂ ଆସନ୍ତାକାଲି ସମସ୍ତ ଦେବାଦେବୀ ଏବଂ କଳସ ଯାତ୍ରା ସମସ୍ତ ପ୍ରକାର ପୂଜା କରାଯିବ। ଯାହା ରହିଛି ଆମର କାଲି 4ଟାରୁ 4:15 ଭିତରେ ଆମର ଅଗ୍ନି ସ୍ଥାପନ କରାଯିବ ଏବଂ ସେହି ଅନୁସାରେ ହୋମଯଜ୍ଞ ସେଇ 4:15ରୁ ଚାଲିବ, ହୋମ ଚାଲିବ।
ବ୍ୟବସ୍ଥା କରାହେଇଛି, ମାନେ ଲ ଆଣ୍ଡ ଅର୍ଡ଼ର ଦୃଷ୍ଟିରୁ ପୋଲିସ, ଟ୍ରାଫିକ୍, ତାପରେ ଲୋକମାନେ କେମିତି ଆସିକି ଭକ୍ତିର ସହିତ ଠାକୁରଙ୍କର ମହାପ୍ରଭୁଙ୍କର ଦର୍ଶନ କରିପାରିବେ ଏବଂ ଯଜ୍ଞରେ ପାର୍ଟିସିପେଟ୍ କରିପାରିବେ। ଏବଂ ତା ଛଡ଼ା ବି ଆମର ଏକାମ୍ର ପ୍ରୋଜେକ୍ଟର କ'ଣ କ'ଣ ଅଛି ତାକୁ ଡିସପ୍ଲେ ବି କରାହେଇଛି, ଲେଜର ଶୋ ଅଛି।
ଏକାମ୍ର ପ୍ରକଳ୍ପ ତା ଦ୍ୱିତୀୟ ପର୍ଯ୍ୟାୟରେ 156 କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି, ଯାହାର ଭିତ୍ତିପ୍ରସ୍ତର ମାନ୍ୟବର ମୁଖ୍ୟମନ୍ତ୍ରୀ 28 ତାରିଖ ଦିନ ପୂର୍ବାହ୍ନରେ ଦେବାକୁ ଯାଉଛନ୍ତି ଏବଂ ନିଶ୍ଚିତ ଭାବରେ ଏ ଆଶା ରଖିବି କାର୍ଯ୍ୟ ତ୍ୱରାନ୍ୱିତ ହେବ। ଏବଂ ସେଥିରେ ସେଇଦିନ ମୁଖ୍ୟମନ୍ତ୍ରୀ ଯେଉଁଦିନ ଯାଉଛନ୍ତି, ଯେଉଁଦିନ ଭିତ୍ତିପ୍ରସ୍ତର ସ୍ଥାପନ କରିବେ, ସେଥିରେ ଲିଙ୍ଗରାଜଙ୍କ ସେବାୟତ ରହିବେ ବିଭିନ୍ନ ନିଯୋଗର।
ଏକାମ୍ର ପ୍ରକଳ୍ପ କିପରି ହେଉଛି, କ'ଣ ସବୁ ବ୍ୟବସ୍ଥା କରାଯିବ, ଏହାର ମଡେଲ ପ୍ରସ୍ତୁତ କରାଯାଇ ଲୋକଙ୍କୁ ପ୍ରଦର୍ଶିତ କରାଯାଉଛି। ଲିଙ୍ଗରାଜ ମାର୍କେଟ କମ୍ପ୍ଲେକ୍ସରେ ଏଥିପାଇଁ ସ୍ୱତନ୍ତ୍ର ଏଲ୍ଇଡି ବ୍ୟବସ୍ଥା କରାଯାଇଛି। 26ରୁ 28 ପର୍ଯ୍ୟନ୍ତ ଏଠାରେ ଶିବଙ୍କୁ ନେଇ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ କରାଯିବ। 27 ଏବଂ 28 2 ଦିନ ଭବ୍ୟ ଭଜନ ସମାରୋହ ଅନୁଷ୍ଠିତ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କର ତ୍ରିପାଠୀଙ୍କ ସହିତ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।